ଟ୍ୱିଟ୍ ପରେ ଟ୍ୱିଟ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ରାଜନୀତି ଜୋର ଧରିଛି। ଦଳୀୟ ନେତାମାନେ ଏଥିନେଇ ପ୍ରତିକ୍ରିୟା ଦେଲେଣି। କଣ କହିଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ତାଙ୍କ ପଣ୍ଡା ଯୋଉ 20 ଜଣ ଏମପି ଅଛନ୍ତି, ତାଙ୍କ ଭିତରୁ ଜଣେ। ତେଣୁ ସିଏ ତାଙ୍କ କଥା ଅନୁସାରେ ପାର୍ଟି ଚାଲୁନି, ପାର୍ଟିଟା ଚାଲୁଛି ନବୀନ ପଟ୍ଟନାୟକ କଥା ଅନୁସାରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମୁତାବକ। ଆମ ତାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଅଧିକ ଆଉ ତା ଭିତରେ ଟ୍ୱିଟ୍ କରି ବିଭିନ୍ନ ପ୍ରକାର ପ୍ରୋସେସର ଆଗେ ଯାଇ ଦଳର ବିଶୃଙ୍ଖଳା କରିବାଟା ଉଚିତ ହେଉନାହିଁ।
ଆମେ ନିଶ୍ଚିତ ଭାବରେ ଅନୁରୋଧ ରଖିବୁ, ଏମପି ମହୋଦୟ ଯାହା କହୁଛନ୍ତି ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ତେଣୁ ଗଣମାଧ୍ୟମକୁ ନ ଯାଇ ସଭାପତିଙ୍କ ପାଖରେ କହିଲେ ଚର୍ଚ୍ଚା ନିଶ୍ଚିତ ଭାବରେ ହେବ ଏବଂ ମାନ୍ୟବର ସଭାପତି ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେବେ।
ମାନ୍ୟବର ବୈଜୟନ୍ତ ପଣ୍ଡା କାଲି ବି ଲେଖିଥିଲେ, ବିଜୁ ଜନତା ଦଳ ଗଠିତ ହେଲା ବେଳେ ଯେଉଁ କୋର୍ କମିଟି ହେଇଥିଲା ତା ଦେହରେ ସେ ଅନ୍ୟତମ ସଦସ୍ୟ ଥିଲେ ଏବଂ ବିଜୁ ଜନତା ଦଳ ଗଠନ କରିବାରେ ତାଙ୍କର ଅନେକ ଅବଦାନ ଥିଲା। ତାଙ୍କ କଥାରେ କିଛି ତାତ୍ପର୍ଯ୍ୟ ଥାଇପାରେ, ମୁଁ ମନା କରୁନି, କାରଣ ଜଣେ ପୁରୁଣା ସଦସ୍ୟ ଚାରିଥର ଲୋକସଭା ଗଲେଣି, ଆମ ଦଳ ଭିତରେ କୋଉଠି କ'ଣ ତ୍ରୁଟି ବିଚ୍ୟୁତି ହେଉଥିବ, ଶାସନରେ କିଛି ତ୍ରୁଟି ବି ଥାଇଥିବ, ଯଦି ସେ ଅନୁଭବ କରୁଛନ୍ତି ସେ ଅନୁଭବଟାକୁ ଦଳ ଭିତରେ ଆସି ପ୍ରକାଶ କରନ୍ତୁ, ଆମେ ତାକୁ ସଜାଡ଼ି ନେବା।
ନିର୍ଦ୍ଦିଷ୍ଟ ଭାବରେ ତଥାଗତ ଶତପଥୀ କୌଣସି ବ୍ୟକ୍ତିଗତ ଏମପିଙ୍କ ଉପରେ ଆକ୍ଷେପ କରିନଥିଲେ, ସେ ଜନୈକ ଏମପି କହିଥିଲେ ଏବଂ ଆଜି ବିବାଦକୁ ଟାଣି ଆଣିକରି ଦୁଇ ଏମପିଙ୍କ ଭିତରେ ଏହି ପ୍ରକାରର ମନ୍ତବ୍ୟ ନିଶ୍ଚିତ ଭାବରେ ଦଳ ପ୍ରତି ଗୋଟେ ଇନଡିସିପ୍ଲିନ ହେଉଛି। ତେଣୁ କାଲି ଦଳ ମଧ୍ୟ ମତ ରଖିସାରିଛି କି ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କୁ ଜଣାନ୍ତୁ।